ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମିଳିବ ସେମାନଙ୍କ ନ୍ୟାର୍ଯ୍ୟଦାବି। ଦୀର୍ଘ ଦିନରୁ ରହିଥିବା ବିଭିନ୍ନ ସମସ୍ୟାର ହେବ ସମାଧାନ। ବିଗତ ଦିନରେ ତୈଳ ବିଶୋଧନାଗାର ଓ ଶ୍ରମିକ ସଂଘ ମଧ୍ୟରେ ହୋଇଥିବା ଦୁଇଟି ଚୁକ୍ତିନାମାରେ 3000 ଟଙ୍କା ବୃଦ୍ଧି ପାଇଥିବା ବେଳେ ଆସନ୍ତା 2025 ମସିହା ଫେବୃଆରୀ ମାସରେ ହେବାକୁ ଥିବା ଚୁକ୍ତିନାମାରେ ଶ୍ରମିକମାନଙ୍କର ରହିଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଶ୍ରମିକ ନେତା ଓ ଶ୍ରମିକମାନେ। ପାରାଦୀପର ଅଗ୍ରଣୀ ଶ୍ରମିକ ସଂଗଠନ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଏକ ବିଶାଳ ସାଧାରଣ ସଭା ଅବସରରେ କହିଛନ୍ତି ଜଣାଶୁଣା ଶ୍ରମିକ ନେତା ବାପି ସର୍ଖେଲ। ବିଗତ ଦିନରେ କେନ୍ଦ୍ରରେ ଗୋଟିଏ ସରକାର ଏବଂ ରାଜ୍ୟରେ ଗୋଟିଏ ସରକାର ଥିବାରୁ, କିନ୍ତୁ ଏଥର ସରକାର ବଦଳିଛି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ର ବିଜେପି ସରକାର ରହିଥିବା ବେଳେ ପାରାଦୀପର ବିଧାୟକ, ଶିଳ୍ପମନ୍ତ୍ରୀ ଏବଂ ସାଂସଦ ବିଭୁପ୍ରସାଦ ତରାଇ ଶ୍ରମିକମାନଙ୍କ ହକ୍ ପାଇଁ ସହଯୋଗ କରିବାକୁ ନିବେଦନ କରିଛନ୍ତି ବାପି ସର୍ଖେଲ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ସହବନ୍ଧିତ ଥିବା 2000ରୁ ଉର୍ଦ୍ଧ୍ୱ ଶ୍ରମିକ ଦୀର୍ଘ ଦିନର ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ନ୍ୟାର୍ଯ୍ୟ ଦାବି ପାଇଁ ଶ୍ରମିକ ସଂଗଠନ ତରଫରୁ ଅନେକ ଥର ସ୍ୱର ଉତ୍ତୋଳନ କରାଯାଇଥିବା ବେଳେ ଆସନ୍ତା ଚୁକ୍ତିନାମାରେ ଏକ ଐତିହାସିକ ସଫଳତା ମିଳିବ ବୋଲି ବିଶାଳ ଶ୍ରମିକ ସାଧାରଣ ସଭାରେ ଶ୍ରମିକ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମିକ ନେତା ବାପି ସର୍ଖେଲ।
ଆମେ ଯାହାକୁ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ ଏବଂ କିଛି ଆଗଧାଡ଼ିର ପିଲା ଥିଲେ, ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସଂଗଠନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଯେଉଁଥିରେ ସେମାନେ ସଫଳ ହେଇନାହାନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେଉଁଭଳିଆ ଭାବରେ ଆଇଓସିଏଲ୍ର ଶ୍ରମିକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତ ଆଗାମୀ ଦିନରେ ଆହୁରି ଭଲ ସେଟଲମେଣ୍ଟ କେଉଁ ଭଳିଆ ଭାବରେ ହେଇପାରିବ, ସେଇ ପାଇଁ ଆମେ ଚିନ୍ତା କରୁଛୁ। ବିଗତ ଦିନରେ ଯେଉଁ ସେଟଲମେଣ୍ଟ ହେଇଥିଲା, ପାଖାପାଖି 3000 ଟଙ୍କା ଆମେ ବଢ଼େଇଥିଲୁ। ଏଥର ଡବଲ ଇଞ୍ଜିନ୍ର ସରକାର। ଆହୁରି ଗର୍ବର କଥା ଯେ ପାରାଦୀପ ଏମ୍ଏଲ୍ଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ଏବଂ ପାରାଦୀପ ସାଂସଦ ବିଭୁ ପ୍ରସାଦ ତରାଇ ଅଛନ୍ତି। ତ ଆମେ ସେତେବେଳେ ଧର୍ମଘଟ ଆନ୍ଦୋଳନ କରି 3000 ଟଙ୍କା ବଢ଼େଇଥିଲୁ। ଏଥର ଶ୍ରମିକଙ୍କ ସ୍ୱାର୍ଥ ପାଇଁ, ଏଥିରେ ରାଜନୀତି କିଛି ନାହିଁ, ଆମ ୟୁନିୟନ ତରଫରୁ ମୁଁ ଉଭୟଙ୍କୁ ଅନୁରୋଧ କରିବି, ତାଙ୍କର ବି ସହଯୋଗ ଲୋଡ଼ିବି, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଯେ ଏଥର କେମିତି ସେଟଲମେଣ୍ଟରେ 3000 ତ ଆମର ବଢ଼ୁଥିଲା, ଏଥର ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ତରଫରୁ 3-3 ହଜାର ବଢ଼ିଲେ 9000 ଟଙ୍କା ବଢ଼ିପାରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଏତେ ବଡ଼ ୟୁନିୟନ ଅଛି ପାରାଦୀପରେ ଏବଂ ରିଫାଇନାରୀରେ, ବହୁତ ଖଳ ପ୍ରକୃତି ଲୋକମାନେ ଟାର୍ଗେଟ୍ କରିବେ। ତା ଦେହରେ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୋର ଗୋଟାଏ ଲକ୍ଷ୍ୟ ଯେ ମୁଁ ମୋ ଶ୍ରମିକ ଭାଇମାନଙ୍କ ପାଇଁ କ'ଣ କରିପାରିବି, ସେଇ ଲକ୍ଷ୍ୟରେ ଆମେ ଆଗଉଛୁ ଏବଂ ସେଇ ଲକ୍ଷ୍ୟରେ ଆମେ ଚାଲିଛୁ। ଏବଂ ଆଗାମୀ ଦିନରେ କେତେ ଭଲ ସେଟଲମେଣ୍ଟ ଆଇଓସିଏଲ୍ରେ ହେଇପାରିବ, ତା ଉପରେ ଆମେ ସମସ୍ତଙ୍କ ପାଖକୁ ଯିବା ପାଇଁ ରାଜି ଅଛୁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ରାଜି ଅଛୁ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିବା ପାଇଁ ମଧ୍ୟ ରାଜି ଅଛୁ। ଆମେ ପୁରା ଆଶାବାଦୀ ଅଛୁ ଯେ ଯେଉଁ ଭଳିଆ ଭାବରେ ଶ୍ରମିକ ଭାଇମାନଙ୍କର ସମର୍ଥନ ଅଛି ଏବଂ ଯେଉଁ ଏକତା ଆମର ଅଛି, ଏକତା ହିଁ ଆମର ବଳ। ଏବଂ ସେଇ ଏକତାରେ ଆମେ ନିଶ୍ଚିତ ଆଗାମୀ ଦିନରେ ଯେଉଁ ଯେଉଁ ଡିମାଣ୍ଡ ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଇଛୁ, ଆମର ନିଶ୍ଚିତ ପୂର୍ଣ୍ଣ ହେବ। ନିଶ୍ଚିତ ଆଜ୍ଞା, ଯେହେତୁ ଆଗରୁ କେନ୍ଦ୍ରରେ ଗୋଟେ ସରକାର ଥିଲା, ରାଜ୍ୟରେ ଗୋଟେ ସରକାର ଥିଲା, ଅବି କେନ୍ଦ୍ର ଆଉ ରାଜ୍ୟର ସରକାର ସମାନ ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। ଏବଂ ଆମର ଡିମାଣ୍ଡ ରହିବ ଶ୍ରମିକମାନଙ୍କର ବେତନ ପାଇଁ କେମିତି ଅଧିକ ପଇସା ସେ ପାଇପାରିବେ, କାହିଁକି ଯେତିକି ପଇସା ପାଉଛନ୍ତି, ଯେଉଁ ଭଳିଆ ଭାବରେ ଦରଦାମ ଜିନିଷର ବଢ଼ିଛି, ତା ଦେହରେ ଅଧା ପଇସା ତାଙ୍କର ତେଲରେ ଆଉ ଯିବା ଆସିବାରେ ପଳେଇ ଯାଉଛି। ତ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନିଶ୍ଚିତ ଶୁଣିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।